ଆଜି ମୁଁ ମଧ୍ୟ ଆନନ୍ଦ ଅନୁଭବ କରୁଛି ଯେ ମୋର ଦୀର୍ଘ ଦିନର ଆଶା ଥିଲା, ଅଭିଳାଷ ଥିଲା କିଛି ରାଧାକୃଷ୍ଣଙ୍କ ବିଷୟରେ ଲେଖିବା ପାଇଁ, ଗବେଷଣା କରିବା ପାଇଁ। ଆଉ ତା'ର ସୁଯୋଗ ନେଇ ମୋର ଯିଏ ନିର୍ଦ୍ଦେଶିକା ଡକ୍ଟର ଅଞ୍ଜୁମନ ଆରା ମ୍ୟାଡ଼ାମ୍ ଆଉ ତାଙ୍କର ସହକର୍ମୀ ଡକ୍ଟର ଅଭିଷେକ ଶର୍ମା ଏବଂ ଅନ୍ୟାନ୍ୟ ଗବେଷଣାରତ ପ୍ରାର୍ଥୀ ଏବଂ ପ୍ରାର୍ଥିନୀ ମୋତେ ସହଯୋଗ କରିଛନ୍ତି ଡିଟିଭିରେ, ଏବଂ ତାଙ୍କର ସାହାଯ୍ୟ ସହଯୋଗ ଏବଂ ମୋର ବନ୍ଧୁମାନଙ୍କର ପ୍ରୋତ୍ସାହନ ଯୋଗୁଁ ଆଜି ସୁରଦାସଙ୍କ କାବ୍ୟ ମେଁ ବାତ୍ସଲ୍ୟ और ପ୍ରେମ କା ଚିତ୍ରଣ ସନ୍ଦର୍ଭ ନେଇକରି ଗବେଷଣା କରି ଆଜି ଡକ୍ଟରେଟ୍ ଉପାଧି ଆମ ରେଭେନ୍ସା ବିଶ୍ୱବିଦ୍ୟାଳୟ ହିନ୍ଦୀ ବିଭାଗ ତରଫରୁ ଆଜି ଡକ୍ଟରେଟ୍ ଉପାଧି ଗ୍ରହଣ କରି ସମ୍ମାନିତ ହୋଇଅଛି। ଏହା ଆମ ସମସ୍ତଙ୍କର, ଆମର ମହିଳା ସଂଗଠନର ସମସ୍ତ ସଭ୍ୟ ସଭ୍ୟାଙ୍କର ଆୟରେ ମଧ୍ୟ ପ୍ରୋତ୍ସାହନ ଥିଲା, ପ୍ରେରଣା ଥିଲା, ଉଦ୍ଦୀପନା ଥିଲା ଏବଂ ମୋର ପିତାମାତାଙ୍କର ଆଶୀର୍ବାଦରୁ ଏବଂ ଆମର ପରିବାରର ସମସ୍ତଙ୍କର ସହଯୋଗରୁ, ବନ୍ଧୁବାନ୍ଧବଙ୍କର, ସାଙ୍ଗସାଥୀଙ୍କର ସମସ୍ତଙ୍କର ସହଯୋଗରୁ ଏହି ଉପାଧିଟି ପ୍ରାପ୍ତ ହୋଇଅଛି। ସେଥିପାଇଁ ମୁଁ ଆନନ୍ଦିତ, ଖୁସି ଏବଂ ଭବିଷ୍ୟତରେ ମଧ୍ୟ ଭଗବାନ କୃଷ୍ଣଙ୍କ, ରାଧାକୃଷ୍ଣଙ୍କ ବିଷୟରେ କିଛି ଲେଖିବା ପାଇଁ ମଧ୍ୟ, ଆଉ କିଛି ବହି ଲେଖିବା ପାଇଁ ମଧ୍ୟ ମୁଁ ମନସ୍ଥ କରିଛି। ଆଉ ଏହା ମୋର ଭଗବାନ ଆଶା ପୂରଣ କରିବେ ବୋଲି ମୁଁ ଭଗବାନ ନିକଟରେ, ସେ ରାଧାକୃଷ୍ଣ ପ୍ରଭୁଙ୍କର ଚରଣରେ, ଗୁରୁଙ୍କର ଚରଣରେ ମୁଁ ପ୍ରାର୍ଥନା ଜଣାଉଛି।